ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଉ ଦେଖନ୍ତୁ, ଏଇଠି ଶ୍ରୀୟମ ତାର ଶୋଇଛି, ମୁଁ ଉଠିଗଲାଣି। ଆଉ ଦେଖନ୍ତୁ, ସେ ତାର ଏଇଠି ଶୋଇଛି ତାର ଗାଡ଼ି ଧରିକି। କାଲି ଯେଉଁ ଗାଡ଼ି ଆଣିଥିଲା, ସେ ଶୋଇଛି। ଚାଲନ୍ତୁ ସାଙ୍ଗମାନେ, ମୁଁ ଉପରକୁ ଆସିଥିଲି ଟିକେ ପାଣି ଦେଖିବା ପାଇଁ। ଆମର ପାଣି ଆଜି ଆସିନି ଟୋଟାଲି। ଦେଖିଲା ବେଳକୁ କାଲି ରାତିରେ ମଟର ଚାଲୁ କରିଥିଲି, ପାଣି ବି ଏବେ ବି ଅଛି। ଦେଖିପାରୁଥିବେ ଭିତରେ ପାଣି। ତ ଉପରେ ଦେଖନ୍ତୁ, ମୁଁ କେତେ ସାରା ଗଛ ଲଗେଇଛି। ଏଇଟା ଏ ଗେଣ୍ଡୁ ଗଛ ଚାରା ଗାଁରୁ ଆଣିଥିଲି, ସେଇଟା ବି ଲଗେଇଛି। ଆଉ ଏଇଟା ତ ଆମରି ପଡ଼ୋଶୀ ଜଣେ, ସିଏ ଲଗେଇଛନ୍ତି ଇଏ ସବୁ। ଆଉ ଏଠି ଦୁବ ବି ଲଗେଇ ଦେଇଛି। ମୁଁ କହିଲି ନାଇଁ, ଟିକେ ହେଇଯାଉ ଇଏ ବି। ବାସ୍, ଏତିକି ସାରା ଗଛ। ଆଉ ଇଏ ବି ତାଙ୍କ, ଇଏ ବି ମୋ ପଡ଼ିଶା ଘର, ସିଏ ଲଗେଇଛନ୍ତି, ତାଙ୍କ ଗଛ ଏଇଟା। ଆଉ ଏଇଟା ମୋର। ବାସ୍ ଏତିକି। ଚାଲନ୍ତୁ ତଳକୁ ଯିବା। ଏଇଟା ଆମ ଛାତ ଉପରେ, ଦେଖିପାରୁଥିବେ ସାଙ୍ଗମାନେ। ମୁଁ ଛାତ ଉପରୁ ଆସୁ ଆସୁ ଶ୍ରୀୟମକୁ ଦେଖ, ସେ ତାର ଉଠିଗଲାଣି। ବାବା, ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କ ସାଙ୍ଗମାନଙ୍କୁ।
Good morning, good morning, good morning.
ଯେହେତୁ ଶ୍ରୀୟମ ତାର ଉଠିଗଲାଣି, ମୁଁ ବି ଏଠି ପାଣି ଗରମ କରୁଛି। ସାଙ୍ଗମାନେ ଦେଖିପାରୁଥିବେ। ଆଉ ସକାଳୁ ମୁଁ ଟିକେ ଟିକେ ଗରମ ପାଣି ପିଏ। ଗରମ ପାଣି ପିଇଲେ ମୋତେ ଭଲ ଲାଗେ ଟିକେ। ଆଉ ଯେହେତୁ ସିଏ ବି ଉଠିଗଲାଣି ମୋ ସାଙ୍ଗରେ, ତାକୁ ବି ଭାବୁଛି ଟିକେ ଦେଇଦେବି ନା। ବାବା, ପାଣି ଟିକେ ପିଇବୁ ନା? ହଁ, ସେ ତାର ଗାଡ଼ି ଦେଖେଇଲାଣି।
देखो।
ତ ସାଙ୍ଗମାନେ, ମୋ ଗାଡ଼ି ଦେଖ।
इंडिया का ये है ना?
ହଁ, ଇଣ୍ଡିଆ କା।
इंडिया का झंडा है ना गोल्ड में? देखिए।
ସରିଗଲା।
थोड़ा ही पानी दोस्तों, अभी क्या ना अभी।
ଏଇଟା ମୋ ଗ୍ଲାସ୍। ମୁଁ ବହୁତ ଟିକେ ଗରମ କରିଛି, ତାକୁ ନର୍ମାଲ ଗରମ କରିକି ଦେଇଛି ପିଇବା ପାଇଁ।
फिर पट्टी करते हैं हम।
ତାପରେ?
फिर हम मम्मी को बुलाएंगे।
ଗେହ୍ଲା ବାବାଟା ନା ବାବା? ଶ୍ରୀ ମୋର ସବୁ କଥା ମାନୁଛି ନା ବାବା? ମ୍ୟାମ୍ କହିଛନ୍ତି ନା, ମମି କଥା ମାନିବୁ, ପାପାଙ୍କ କଥା ମାନିବୁ।
हाँ। कल मुझे रात को लग रहा था कि मम्मा मुझे फोन दे देते हैं।
ନାହିଁ, ମ୍ୟାମ୍ କହିଛନ୍ତି ନା, ଫୋନ୍ ଦେଖିବନି। ଛୋଟ ପିଲାମାନେ ଫୋନ୍ ଦେଖିଲେ ଆଖି ଖରାପ ହେଇଯାଏ, ଜାଣିଛୁ ନା? ଫୋନ୍ ଦେଖିବା କଥା ନୁହଁ। ତୋତେ ତ ଏତେ ଗାଡ଼ି ଦିଆହଉଛି, ତୁ ଗାଡ଼ିରେ କାହିଁ ଖେଳିବୁନି?
और वीडियो भी दिखाया था।
और फिर बोल रहा है फोन देखने के लिए। सुनना बाबा, ବାବୁର ଆଜି ସଣ୍ଡେ, ଆଜି ଟ୍ୟୁସନ୍ ଛୁଟି ନା ବାବା?
हाँ।
ହଁ, ଆଜି ବାବୁର ମସ୍ତି। ଆଜି ବାବୁ ପାର୍କ ଯିବ ବୁଲିବା ପାଇଁ, ତା ପାପା ଆସିଲେ ସେ ଯିବ।
मस्ती करूंगा आज। पार्क भी जाऊंगा।
ହଁ, ସବୁ ଗଛରେ ପାଣି ଦେଇଦେ ବାବା, ବୁଲି ବୁଲି। ସେ ଦବାକୁ ସାଙ୍ଗମାନେ ଜମା ରାଜି ହେଉନଥିଲା। ମୁଁ କହିଲି ନାଇଁ ବାବୁ, ତୁ ଆସ। ଖାଲି କହୁଛି ସେ ଖଟ ଉପରେ ବସିବି, ଖେଳିବି, ଜମା ବାହାରକୁ ଆସିବନି ବାଲକୁନିରୁ। ଯଦି ଯିବ ଗେଟ୍ ବାହାରକୁ ଯିବ, ଯଦି ନ ଯିବ ବାସ୍ ସେଇ ଖଟ ଉପରେ ହିଁ ରହିବ। ଧୀରେ ଧୀରେ। ସାଙ୍ଗମାନେ, ଶ୍ରୀୟମ ତାର, ବାବୁ, କେକ୍ ଭଲ ଲାଗୁଛି? ସିଏ ତାର କେକ୍ ଖାଇଲା। ଆଉ ଚାଲନ୍ତୁ, ମୁଁ ଯାଉଛି ଏଇନା ବେସନ ଆଳୁ ତରକାରୀ କରିବି। ଚାଲନ୍ତୁ, ଆପଣଙ୍କୁ ଦେଖେଇବି ମୁଁ ଏ ତରକାରୀଟା କେମିତି କରେ, କେମିତି ବନାଏ ଏ ତରକାରୀଟା। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମୁଁ ତା ଦେହରେ ପିଆଜ ରସୁଣ ପେଷ୍ଟ ଯେଉଁ କରିଥିଲି, ଅଦା ତାକୁ ପକାଇ ଦେଇଛି, ଆଉ ମିଟ୍ ମସଲା ଟିକେ ପକାଇଛି, ଆଉ ଧନିଆ ପାଉଡ଼ର ତାକୁ ଟିକେ ପକାଇ ଦେଇଛି। ବାସ୍, ଆକୁ ଏବେ ନା ପାଣି ଦେଇ ଦେଇକି ତାକୁ ନା ମିକ୍ସ କରିବା। ତାକୁ ମିକ୍ସ କରିଦେବା। ସାଙ୍ଗମାନେ ଦେଖିପାରୁଥିବେ, ଏଇଟାକୁ ମୁଁ ଅଳ୍ପ ହିଁ ପାଣି ଦେଇକି ମିକ୍ସ କରିଛି।
ଆଉ ଏଥିରେ ବି ଟିକେ ପାଣି ଦେଇଦେଇଛି, କଢ଼େଇରେ ବି ଟିକେ ପାଣି ଦେଇଦେଇଛି। ଆଉ ଟିକେ ଲୁଣ ପକାଇଦେବା। ଦେଖନ୍ତୁ, ମୁଁ ଟିକେ ଲୁଣ ପକାଇଦେଲି। ଆଉ ଯେଉଁ ମସଲା ବାଟିକି ରଖିଥିବେ, ତାକୁ ଟିକେ ପକାଇଦେବେ ତା ଦେହରେ। ମୁଁ ଜଷ୍ଟ ଟିକେ ପକାଇଛି, କାରଣ ମୁଁ ଏଇଥିରେ ମସଲା ପକାଇ ଦେଇଥିଲି, ସେଥିପାଇଁ ଏଥିରେ ଟିକେ ନାକୁ ପକାଇଲି। ଏଥିରେ ପକାଇଲେ ଚଳିବ, ନ ପକାଇଲେ ବି ଚଳିବ। ଦେଖିପାରୁଥିବେ, ଏଥିରେ ମୁଁ ପ୍ଲେଟ୍ରେ ଟିକେ ତେଲ ମାରିଦେଲି ଆଉ ଇଏ ବି ହେଇଗଲା। ବାସ୍। ହଉ, ଯା ଯା, ସେ ଘରେ ବସି ଟିକେ ପାଠ ପଢ଼ିଦେ। ଟିକେ ଟିକେ ଲାଗିଗଲା ସାଙ୍ଗମାନେ। ମୁଁ ଗୋଟେ ହାତରେ କ୍ୟାମେରା ଧରିଛି, ଗୋଟେ ହାତରେ କରୁଛି, ସେଥିପାଇଁ ମୋତେ ଟିକେ ଅକଳିଆ ହେଉଛି ଟିକେ। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ତାକୁ ରେଡ଼ି କରିଦେଲି ପୁରା ଏଠି। ଏବେ ସେ ଟିକେ ଥଣ୍ଡା ହେଇଯାଉ, ତାପରେ ମୁଁ ତାକୁ କାଟିକି ତାକୁ ଛାଣିବି। ତାପରେ ଆପଣମାନଙ୍କୁ ଦେଖାଉଛି। ମୁଁ ଏମିତି ହିଁ ବେସନ ଆଳୁ ତରକାରୀ ବନାଏ। ଆପଣମାନେ କେମିତି ବନାନ୍ତି, ମୋତେ କମେଣ୍ଟ କରିକି କହିବେ। ପୁରା କାଟି ଦେଇଛି ପୁରା ଇଏ ପିସ୍ ପିସ୍ କରିକି। ତାପରେ ଚାଲନ୍ତୁ ଛାଣିବା। ସେମାନେ ଦେଖିପାରୁଥିବେ, ମୁଁ ସବୁ ତା ଦେହରେ ପକାଇ ଦେଇଛି, ଆଉ ଅଧା ଏଇଠି ଅଛି। ଟିକେ ହଳଦୀ ପକାଇଦେବେ, ଦେଖିବେ ଆଳୁ ପକାଇଦେବେ, ସିଏ ଆଉ ଆପଣଙ୍କ ଉପରକୁ ମାନେ ପାଣି ଯେଉଁ ଇଏଟା ଛିଟକିବନି, ତେଲଟା ଜମା ଛିଟକିବନି। ଦେଖ, ତେଲଟା ଜମା ବି ଛିଟକିବନି। ଟିକେ ହଳଦୀ ପକାଇଦେବେ ଖାଲି। ସାଙ୍ଗମାନେ, ଦେଖିପାରୁଥିବେ, ତରକାରୀ ମୋର ହେଇ ହେଇ ଆସିଲାଣି। ବାସ୍, ଆଉ 2 ମିନିଟ୍ରେ ହେଇଯିବ ବାସ୍। ଆପଣମାନେ କେମିତି ବନାନ୍ତି, ମୋତେ କମେଣ୍ଟ କରି କହିବେ ବେସନ ଆଳୁ ତରକାରୀ। ଆସେ, ଗାଧେଇ ଦେବି। ଓଇ ବାବୁ, ବାବା, ଆସେ, ଆ ଜଲ୍ଦି। ଶ୍ରୀୟମ ତାର ଗାଧେଇ ଫାଧେଇ ରେଡ଼ି ହେଇଗଲା। ଆଉ ଏଠି ଆମ ଠାକୁର। ସାଙ୍ଗମାନେ, ଦେଖିପାରୁଥିବେ ତରକାରୀଟା ମୋର ଆଉ କେମିତି ଲାଗୁଛି, ଆପଣମାନେ ମୋତେ କହିବେ। ନିଅ, ହଉ। ତୋ ପ୍ଲେଟ୍ଟା ଏଇଟା ବାବୁ, ତୁ ଏଇ ପ୍ଲେଟ୍ରେ ଖା। ଏ ତୋ ଛୋଟ ପ୍ଲେଟ୍ରେ ଏଇଟା ଖା। ବାବୁ, ଚାଲ, ଗେଟ୍ ଖୋଲ।
गेट खोलूं?
ହୁଁ।
पापा, गेट खोलूं मैं? गाड़ी आ गई।
ସାଙ୍ଗମାନେ, ଆମେ ସମସ୍ତେ ବାହାରିଲୁ ଗୋଟେ ଜାଗାକୁ। ଚାଲନ୍ତୁ, ମୁଁ ପହଞ୍ଚାଇଲା ପରେ ଆପଣମାନଙ୍କୁ କହିବି ଆମେ କୁଆଡ଼େ ଯାଉଛୁ। ଦେଖନ୍ତୁ ମୋ ଭିଡ଼ିଓ। ସେମାନେ ସବୁ ଆଗରେ ବାହାରିଲେଣି। ଚାଲ ସାଙ୍ଗମାନେ, ଦେଖିପାରୁଥିବେ, ଆମ ଗାଡ଼ି ଆସିକି ପହଞ୍ଚିଗଲା। ଚାଲ। ଏଣ୍ଟ୍ରି ଦେଖନ୍ତୁ। ଏଇଟା ଏଣ୍ଟ୍ରିଟା।
सीधे चल रहा है।
ଆ ଭିତରେ ହିଁ ଆମେ ଘର ନେଇଛୁ ଆଉ ଆମ ନୂଆ ଘର ମାନେ ଅଛି ଆଗକୁ ଆହୁରି, ଆପଣମାନଙ୍କୁ ମୁଁ ଦେଖେଇବି। ସାଙ୍ଗମାନେ, ଦେଖିପାରୁଥିବେ, ଆରି ଭିତରେ ହିଁ ଆମେ ଘର ନେଇଛୁ ଆଉ ଆମ ନୂଆ ଘର ଆମେ ଦେଖିବା ପାଇଁ ଆଜି ଆସିଛୁ। ଚାଲନ୍ତୁ ଦେଖିବା ଭିତରଟା କେମିତିଆ। ଦେଖନ୍ତୁ, ଏଇଟା ହେଲା ଆମର ଘର। ଏଇଟା କିଚେନ୍। ବାଥରୁମ୍, ସରି।
देख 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 देख।
ଏଇଟା କିଚେନ୍ଟା। ଆଉ ଛୋଟ ବାଲକୁନି। ଏଇଟା ବାଲକୁନିର ବାହାରଟା ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ମୋତେ କହିବେ। ମୋତେ ଆଉ ଏଇଟା ବାହାରଟା।
आओ ना मेरे साथ।
नहीं, अच्छा लग रहा है ना?
हाँ। पापा, अभी आ।
ତୁ ଏକୁଟିଆ ଏକୁଟିଆ ଖେଳିନୁ।
पापा ना।
ଆମେ ଘର ଦେଖିକି ସାଙ୍ଗମାନେ ଆସି ସାରିଲୁଣୁ। ଆଉ ଏଇଟା ବାହାରେ, ମାନେ ଗେଟ୍ ସାମ୍ନାରେ ହିଁ ଏଇଟା ଅଛି ପାର୍କଟା। ଆଉ ଶ୍ରୀୟମ ଦେଖନ୍ତୁ, ସେ ତାର ଖେଳୁଛି।
ये छोटे बच्चों का है।